ବିଧାନସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଗତକାଲି ଭଳି ଆଜି ମଧ୍ୟ କୋଟିଆ, ମଣ୍ଡି, ପରୀ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ସରଗରମ ରହିବାରେ ଗୃହ। ଗତକାଲି ଏସବୁ ପ୍ରସଙ୍ଗରେ ବିରୋଧୀ ବିଜେପି ଏବଂ କଂଗ୍ରେସ ଗୃହରେ ହୋହାଲ୍ଲା କରିବା ସହିତ ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କକ୍ଷତ୍ୟାଗ କରିଥିଲେ। ପରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବା ମାତ୍ରେ ସମାନ ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ ଜାରି ରଖିବାରୁ ବାଚସ୍ପତି ଗୃହକୁ ଆଜି ସକାଳ 10:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପ୍ରଶ୍ନକାଳରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହେଉଛି ତା ଉପରେ ନଜର ରହିଛି। ତ ବିଧାନସଭା ପରିସରରୁ ଆମ ପ୍ରତିନିଧି ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହରିହର, ଯେ ଦେଖିବା ଗତକାଲି ଯେ ଦେଖିବା ରାଜ୍ୟପାଳଙ୍କ ଅଭିଭାଷଣରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ବିରୋଧୀ ବିଜେପି ଏବଂ କଂଗ୍ରେସର, ତା ସହିତ କକ୍ଷତ୍ୟାଗ ମଧ୍ୟ କରିଥିଲେ। ତେବେ ଆଜି ଦ୍ୱିତୀୟ ଦିନ, ଜାଣିବାକୁ ଚାହିଁବି ଆଜି ଗୃହ କିଭଳି ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ମଧ୍ୟ ବିଧାନସଭା ସରଗରମ ହେବ ଏକଥା ଜଣାପଡ଼ୁଛି। କାରଣ ବିଧାନସଭାରେ ଆଜି ଚାଷୀ ତାତି ଦେଖିବାକୁ ମିଳିବ। ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ମୋସନ ଦିଆଯାଇଛି ଯେ ଧାନର ଯେ ମଣ୍ଡି ଅବ୍ୟବସ୍ଥା ରହିଛି, ସେହି ପ୍ରସଙ୍ଗ ଆଜି ବିଧାନସଭାରେ ଉଠାଇବା ପାଇଁ ସେମାନେ କହିଛନ୍ତି। ଅର୍ଥାତ୍ ବିଧାନସଭାର ପ୍ରଶ୍ନକାଳକୁ ବାତିଲ କରିକି ମଣ୍ଡିର ଯେଉଁ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରାଯାଉ, ଏହା ବିରୋଧୀଙ୍କ ଦାବି ଅଛି। ବର୍ତ୍ତମାନ ତାକୁ ଗ୍ରହଣ କରାଯାଇ ନାହିଁ। ତ ସେଥିପାଇଁ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇକି ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ହୋହାଲା ପାଟିତୁଣ୍ଡ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣ ଜାଣିଥିବେ ଯେ ଧାନର ମଣ୍ଡିର ଅବ୍ୟବସ୍ଥାକୁ ନେଇକି ବିଜେପି ବିଧାନସଭା ବାହାରେ, ଅର୍ଥାତ୍ 5ଟି ସଂସଦୀୟ କ୍ଷେତ୍ର ପଶ୍ଚିମ ଓଡ଼ିଶାର ଏବଂ 37 ବିଧାନସଭାରେ ସେମାନେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଟୋକନ ସମସ୍ୟା ଲାଗି ରହିଛି, ମଣ୍ଡିରୁ ଧାନ ଉଠୁନାହିଁ ଏବଂ ଚାଷୀମାନେ ଯେହେତୁ ବମ୍ପର କ୍ରପ୍ ହେଇଛି ସବୁ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଅଛି ତାକୁ ମଧ୍ୟ ଠିକ୍ ରେଟ୍ରେ ଧାନ ବିକ୍ରି ହେଉନାହିଁ। ଏସବୁକୁ ନେଇକି ବିଧାନସଭାରେ ଆଜି ରାଜ୍ୟ ସରକାରକୁ ନିଶାନା କରିବା ପାଇଁ ସବୁ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ, ଏବଂ ରାଜ୍ୟ ସରକାର ମଧ୍ୟ କ'ଣ ଉତ୍ତର ରଖିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏକଥା କୁହାଯାଉଛି ଯେ ପୂର୍ବରୁ ଗତ ବର୍ଷ ଅପେକ୍ଷା ଏଥର ଧାନ ସଂଗ୍ରହ ଅଧିକ ହେଇଛି ଏବଂ କେନ୍ଦ୍ର ସରକାର 7500 କୋଟି ଟଙ୍କା ସବସିଡି ବର୍ତ୍ତମାନ ରାଜ୍ୟକୁ ଦେଇନାହିଁ, ଯେଉଁଥିପାଇଁ ଧାନ କିଣାରେ କିଛି ସମସ୍ୟା ରହୁଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ମଣ୍ଡି ଅବ୍ୟବସ୍ଥା ରହିଛି, କିନ୍ତୁ ସମସ୍ତ ଧାନକୁ କିଣାଯିବ। କେଉଁଟା ନା କେଉଁଠି ଚାଷୀ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭା ସରଗରମ ହେବ। ଏହା ବାଦ ଯେଉଁ କୋଟିଆ ବିବାଦ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହିୟରିଂ ଅଛି, ତ ସୁପ୍ରିମକୋର୍ଟ କ'ଣ ଶୁଣାଣି କରୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ଅଛି। ଏବଂ କୋଟିଆ ବିବାଦ ମଧ୍ୟ ବିଧାନସଭାରେ ଆଜି ଉଠିପାରେ, କାରଣ ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରପ୍ରଦେଶ ଯେଉଁ ଓଡ଼ିଶାର ବିଭିନ୍ନ ସୀମାବର୍ତ୍ତୀ ଜିଲ୍ଲାମାନଙ୍କର କିଛି ସ୍ଥାନରେ କରିସାରିଛି, ଯାହାକୁ ରାଜ୍ୟ ସରକାର ବିରୋଧ କରୁଛନ୍ତି ଏବଂ ସୁପ୍ରିମକୋର୍ଟରେ ମାମଲା ମଧ୍ୟ ଦାୟର ହେଇଛି। ଆଜି ତାର ଶୁଣାଣି ଅଛି ଏବଂ କୋଟିଆ ବିବାଦରେ ସମାଧାନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି, ଏକଥା ମଧ୍ୟ ବିରୋଧୀ ପକ୍ଷରୁ ଅଭିଯୋଗ ହେଉଛି। ତ ଏହି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଆଜି ଉଠିପାରେ। ଏହା ବାଦ ଆଜି ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ଯଦି ଦେଖିବେ 10:30 ଯେତେବେଳେ ବିଧାନସଭା ଆରମ୍ଭ ହେବ ସେତେବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ SC ST ଡିପାର୍ଟମେଣ୍ଟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି ଏବଂ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ଅଛି ତା ଉପରେ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ଏବଂ ଯେଉଁ କୃଷି ସମ୍ପର୍କିତ ଏକ ଅଧ୍ୟାଦେଶ ରାଜ୍ୟ ସରକାର ଆଣିଥିଲେ କ୍ୟାବିନେଟ୍ରେ ଏବଂ ତାକୁ ମଧ୍ୟ ଆଜି ବିଲ୍ ଆକାରରେ ପରିଣତ କରିକି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଲିଷ୍ଟ ଅଫ୍ ବିଜନେସ୍ ଧାର୍ଯ୍ୟ କରାଯାଇଛି। ତ ବର୍ତ୍ତମାନ ଦେଖିବା କଥା ଯେ 10:30ରେ ଯେତେବେଳେ ବିଧାନସଭା ଆରମ୍ଭ ହେବ, ବିଧାନସଭା କିଭଳି ଭାବରେ ବିଧାନସଭା ଚାଲୁଛି ନା ପୁଣି ହଟ୍ଟଗୋଳ ହେଇକି ବିଧାନସଭା ବନ୍ଦ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ
ହରିହର, ପରୀ ପ୍ରସଙ୍ଗ ଇଏ ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ କି, ଯେହେତୁ ବିଜେପି ମଧ୍ୟ ଟାର୍ଗେଟ କରିଛି ଏବଂ ଭିଡ଼ିଓ ଭାଇରାଲକୁ ନେଇ ବର୍ତ୍ତମାନ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି, କହିଛି କି ବିଧାନସଭାରୁ ଏ ପ୍ରସଙ୍ଗକୁ ହଟାଇବା ପାଇଁ ବା ଉଦ୍ୟମ କରୁଛି ଏଡ଼ାଇବା ପାଇଁ, ଏଥିପାଇଁ ହୁଏତ ଏଭଳି ପ୍ରଚେଷ୍ଟା କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ବଜେଟ୍ ଅଧିବେଶନ ଯେଉଁଦିନ ଆରମ୍ଭ ହେଲା ସେଇଦିନ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ପରୀ ହତ୍ୟା ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି ତାଙ୍କର କିଛି ମନ୍ତବ୍ୟ ବା ତାଙ୍କର ଷ୍ଟେଟମେଣ୍ଟ ଭାଇରାଲ ହେଇଥିଲା, ଯାହାକୁ ନେଇକି ଗତକାଲି ମଧ୍ୟ ବିଜେଡ଼ି ବିଜେପି ମୁହାଁମୁହିଁ ହେଇଥିଲେ। ଆଜି ମଧ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସେ ମଧ୍ୟ ପ୍ରେସମିଟ୍ କରିକି ରାଜ୍ୟ ସରକାରକୁ ନିଶାନା କରିଛନ୍ତି। ତ କେଉଁଠି ନା କେଉଁଠି ଏ ଭିଡ଼ିଓ ଭାଇରାଲ କିଏ କରିଛି, କାହିଁକି ଏ ଭିଡ଼ିଓ ଭାଇରାଲ ହେଇଛି, ଏକଥା ବିଜେପି ପକ୍ଷରୁ କୁହାଯାଉଛି। ହୁଏତ ବିଧାନସଭାରେ ସେହି ପ୍ରସଙ୍ଗ ମଧ୍ୟ ସେମାନେ ଉଠାଇ ପାରନ୍ତି। ଏବଂ ଗତକାଲି ମଧ୍ୟ ବିଜେଡ଼ି ପକ୍ଷରୁ କୁହାଯାଇଥିଲା ଯେ ବିଜେପି କ୍ଷମା ମାଗୁ ଏବଂ ଏକଥା ବିଜେପି ମଧ୍ୟ ତାର ଜବାବରେ ରଖିଥିଲା ଯେ ରାଜ୍ୟ ସରକାର କ୍ଷମା ମାଗନ୍ତୁ। କେଉଁଠି ନା କେଉଁଠି ପରୀ ହତ୍ୟା ଘଟଣାର ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ଆଜି ମଧ୍ୟ ସେ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିପାରେ, କାରଣ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା ବିଜେପି ଏବଂ କଂଗ୍ରେସ ଉଠାଉଛନ୍ତି। ମୁଖ୍ୟତଃ ଏକଥା ବି କୁହାଯାଉଛି ଯେ ମାହାଙ୍ଗାର ଡବଲ ମର୍ଡର ହେଲା ବା ପରୀ ହତ୍ୟା ଘଟଣା ହେଲା, ଏସବୁ ରାଜ୍ୟରେ ଘଟଣା ଘଟିଥିବା ବେଳେ ଗତକାଲି ରାଜ୍ୟପାଳଙ୍କ ଅଭିଭାଷଣରେ ସିଧାସଳଖ ଭାବେ କୁହାଯାଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ଅଛି। ତ ତାକୁ ନେଇକି ମଧ୍ୟ ଗତକାଲି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା ଉଠାଇଥିଲେ। ଆଜି ମଧ୍ୟ ସେ କଥା ପୁଣି ଥରେ ଉଠାଯାଇପାରେ। ପରୀ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଯଦିଓ ଗିରଫ ହୋଇଛନ୍ତି, କିନ୍ତୁ କାହାକୁ ସୁରକ୍ଷା ଦିଆଯାଉଛି?
ଦ୍ୱିତୀୟ ଦିନରେ କୋଟିଆ, ପରୀ, ଆଇନ ଶୃଙ୍ଖଳା ଏବଂ ମଣ୍ଡି ଭଳି ପ୍ରସଙ୍ଗ ମଧ୍ୟ ଉଠିପାରେ ଏବଂ ଏହାକୁ ନେଇ ଗୃହ ସରଗରମ ରହିପାରେ।
ଯେଉଁ ମନ୍ତ୍ରୀଙ୍କ ନାଁ ଆପଣ
ବହୁତ ବହୁତ ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।